ପିପିଲି ମଇଦାନକୁ ଓହ୍ଲାଇବା ପୂର୍ବରୁ ବିଜେଡି ସୁପ୍ରିମୋଙ୍କ ଆଶୀର୍ବାଦ ନେଲେ ରୁଦ୍ର ମହାରଥୀ। ନବୀନଙ୍କ ହାତରୁ ନେଲେ ଟିକେଟ୍। ପିପିଲି ଓ ଡେଲାଙ୍ଗର ବିକାଶ ପାଇଁ ଦେଲେ ପ୍ରତିଶ୍ରୁତି। ବଢୁଛି ଆକ୍ରାନ୍ତ, ବଢୁଛି ଚିନ୍ତା। ଆଜି ରାଜ୍ୟରେ 290 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 171, ସ୍ଥାନୀୟ ଅଞ୍ଚଳରୁ 119 ପଜିଟିଭ୍ ଚିହ୍ନଟ। ଗଞ୍ଜାମ ସୁନାପୁର ଅନନ୍ତରାୟପୁରରେ ଅଘଟଣ। ଟ୍ରାନ୍ସଫର୍ମରକୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ୍। ବିଜୁଳି ଆଘାତରେ ଡ୍ରାଇଭର ଓ ସୁପରଭାଇଜର ମୃତ। ଶ୍ରୀମନ୍ଦିରରେ ଅଘଟଣ। ପଶ୍ଚିମଦ୍ୱାର ନୃସିଂହ ମନ୍ଦିରରୁ ଖସିଲା ହିରଣ୍ୟକଶ୍ୟପ ମୂର୍ତ୍ତି। ସେବାୟତ ଆହତ। ଦେବଗଡ଼ ଜିଲ୍ଲା ରିଆମାଳ ଅଞ୍ଚଳରୁ ଦୁଇ ଶିକାରୀ ଗିରଫ। ଦେଶୀ ବନ୍ଧୁକ, ଅଫୁଟା ଗୁଳି ସହ ଅନ୍ୟାନ୍ୟ ସାମଗ୍ରୀ ଜବତ। ବାଲିପଶି ଗାଁରୁ ହାତୀ ଦାନ୍ତ ସହ ଦୁଇ ଗିରଫ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 75ତମ ସଂସ୍କରଣରେ ପ୍ରକୃତି ଓ ପରିବେଶକୁ ଗୁରୁତ୍ୱ। କଟକ ବାସ୍ତରୀ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ସହର ପରିକ୍ରମା। ଦୋଳମୁଣ୍ଡାଇରୁ ବାହାରି ବଢ଼େଇ ସାହିରେ ପହଞ୍ଚିଲା ଶୋଭାଯାତ୍ରା। ସାମିଲ ହେଲେ କଟକ ବାରବାଟୀ ବିଧାୟକ। ରଙ୍ଗବଜାରରେ ଭୂତାଣୁ ବ୍ରେକ୍। ଜମୁନି ହୋଲି ବଜାର, ଆସୁନାହାନ୍ତି ଗ୍ରାହକ। ମାନ୍ଦା ବ୍ୟବସାୟୀଙ୍କୁ ନେଇ ଚିନ୍ତାରେ ବ୍ୟବସାୟୀ। କରୋନା ସଂକ୍ରମଣ ଭିତରେ ଆୟୋଜିତ ହେବ ଅମରନାଥ ଯାତ୍ରା। ଜୁନ୍ 28 ତାରିଖରୁ ଆରମ୍ଭ ହେବ ଯାତ୍ରା। ଏପ୍ରିଲ 1ରୁ ପଞ୍ଜୀକରଣ ଆରମ୍ଭ। ଆଗାମୀ 2 ଦିନ ମଧ୍ୟରେ ବଦଳିପାରେ ପାଗର ମିଜାଜ। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା। କିଛି ସ୍ଥାନରେ ବଢ଼ିପାରେ ପାରା।